ବଚ୍ଚନ ପରିବାର ଛାଡ଼ିଲେ ଐଶ୍ୱର୍ଯ୍ୟା, ମାଙ୍କ ସହ ରହିବାକୁ ନେଲେ ନିଷ୍ପତ୍ତି। ଅଲଗା ରହିବା ପାଇଁ ନିଷ୍ପତ୍ତି ନେଲେ ଐଶ୍ୱର୍ଯ୍ୟା ଅଭିଷେକ। ସତ ହେବାରେ ଲାଗିଛି ବଚ୍ଚନ ପରିବାରକୁ ନେଇ ଉଠିଥିବା ଗୁଜବ। ଐଶ୍ୱର୍ଯ୍ୟାଙ୍କର ଶାଶୁଘର ଲୋକଙ୍କ ସହ ଭଲ ସମ୍ପର୍କ ନାହିଁ। ଚେଷ୍ଟା କରି ମଧ୍ୟ ମନ ମିଶାଇ ପାରୁନାହାନ୍ତି ପରିବାର ଲୋକେ। ବର୍ତ୍ତମାନ ଶାଶୁଘର ଛାଡ଼ି ମାଙ୍କ ସହ ରହିବାକୁ ସ୍ଥିର କରିଛନ୍ତି ନୀଳନୟନା। ଅମିତାଭ ବଚ୍ଚନଙ୍କ ପରିବାରରେ ଏବେ ସବୁକିଛି ଠିକ୍ ନାହିଁ। କୁହାଯାଉଛି ଯେ ଅଭିଷେକ ବଚ୍ଚନ ଏବଂ ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ବିବାଦ ବଢ଼ିଯାଇଛି। ସେହିଭଳି ଶାଶୁ ଜୟା ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏହି କାରଣରୁ ଉଭୟ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଅଲଗା ରହିବାକୁ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଦୀର୍ଘଦିନ ହେଲା ଆଲୋଚନାରେ ରହି ଆସୁଛନ୍ତି। ଯଦି ଏହି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଲୋକପ୍ରିୟ ଦମ୍ପତିଙ୍କ ମଧ୍ୟରେ କିଛି ଠିକ୍ଠାକ୍ ନଥିବା ଭଳି ଲାଗେ। ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ଏବଂ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାରି ଭିତରେ ଏକ ରିପୋର୍ଟ ଆସିଛି ଯେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ବଙ୍ଗଳା ଅର୍ଥାତ୍ ଜଲସା ଛାଡ଼ିଛନ୍ତି। ଏହି ରିପୋର୍ଟ ଆସିବା ମାତ୍ରକେ ଇଣ୍ଟରନେଟ୍ ଦୁନିଆରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏପ୍ରିଲ 2007ରେ ବିବାହ କରିଥିଲେ। ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଏକ ଖବର ଆସିଛି ଯେ ଉଭୟ କେବଳ ଝିଅ ଆରାଧ୍ୟାଙ୍କ କାରଣରୁ ଏକାଠି ରହୁଥିଲେ। ଏହି ଖବରରେ ଏହା ମଧ୍ୟ କୁହାଯାଇଛି ଯେ ଗତ କିଛି ବର୍ଷ ହେଲା ଉଭୟ ନିଜ ସମ୍ପର୍କକୁ ନେଇ ସଂଘର୍ଷ କରିଆସୁଥିଲେ। ପରିସ୍ଥିତି ବର୍ତ୍ତମାନ ଏକ ଗୁରୁତର ସ୍ତରରେ ପହଞ୍ଚିଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଗତ କିଛି ବର୍ଷ ଧରି ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ଶାଶୁ ଜୟା ବଚ୍ଚନଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନାହିଁ। ଏପରିକି ଦୁହେଁ ପରସ୍ପରଙ୍କ ଉପସ୍ଥିତିକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଯେଉଁଠାରେ ଅଭିଷେକ ବଚ୍ଚନ ଶାଶୁ ଏବଂ ବୋହୂ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଫସି ଯାଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଅଭିଷେକ ବଚ୍ଚନ ତାଙ୍କ ବାପା ମାଙ୍କ ପ୍ରତି ବିଶ୍ୱସ୍ତତା ଏବଂ ତାଙ୍କ ପତ୍ନୀ ଏବଂ ଝିଅଙ୍କ ପ୍ରତି ଥିବା କର୍ତ୍ତବ୍ୟ ମଧ୍ୟରେ ଠିଆ ହେଉଛନ୍ତି। ଏହାର ଗୋଟିଏ କାରଣ ମଧ୍ୟ କୁହାଯାଏ ଯେ ଅମିତାଭ ବଚ୍ଚନ ତାଙ୍କ ବଙ୍ଗଳା ଜଲସାକୁ ତାଙ୍କ ଝିଅ ଶ୍ୱେତାଙ୍କୁ ଦେଇଦେଇଛନ୍ତି। ନିକଟରେ ଦେଖାଯାଇଥିଲା ଯେ ତାଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା କେକ୍ କାଟୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ବଚ୍ଚନ ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ ଦେଖିବାକୁ ମିଳିନଥିଲା। ସେହିପରି ଯେତେବେଳେ ଐଶ୍ୱର୍ଯ୍ୟା ରାୟ ତାଙ୍କ ଶ୍ୱଶୁର ଅମିତାଭଙ୍କୁ ତାଙ୍କର 81ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ, ସେତେବେଳେ ସେ ପରିବାରର କେତେକ ସଦସ୍ୟଙ୍କ ଫଟୋକୁ କାଟି ଦେଇଥିଲେ। ଅନ୍ୟପକ୍ଷରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଫିଲ୍ମ ଦି ଆର୍ଚିଜ୍ର ପ୍ରିମିୟରରେ ନଜର ଆସିଥିଲେ। ଏଥିରୁ ସେମାନଙ୍କୁ ନେଇ ଚାଲିଥିବା ଏହି ଛାଡ଼ପତ୍ର ଗୁଜବକୁ ଅନିଶ୍ଚିତତା ରହିଛି। କିନ୍ତୁ ଏହା ଉପରେ କେହି କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, rising Odisha.